ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ସୁଭଦ୍ରା ମୈୟା, ବଳଭଦ୍ର ଭଗବାନ। ମୁଁ ଆସିକି ପହଞ୍ଚି ଯାଇଛି। ଆପଣ ଜାଣିଛନ୍ତି, ମୁଁ ଭଦ୍ରକରୁ, ଭଦ୍ରକର କୁଆଁସ, ମାନେ ଶନି ମନ୍ଦିରର ରାଇଟ୍ ସାଇଡ଼କୁ ଆସିବେ, ଭଦ୍ରକର କୁଆଁସଠାରେ ଏତେ ସୁନ୍ଦର ଜଗନ୍ନାଥ ମନ୍ଦିର ଅଛି, ଆପଣ ଜାଣିନାହାନ୍ତି। ଏଠି ତିନି ଦେବତା ପୂଜା ପାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ଏଇଠିକୁ ଆସନ୍ତୁ। ମୁଁ ବି ଆସିଛି। ମୁଁ ଯେତେବେଳେ ଭଦ୍ରକ ଆସେ, ଏଇଠି ଆସେ, ମୁଁ କେବେ ମିସ୍ କରେନି। ମାନେ ମୁଁ ଟିକେ ଇମୋସନାଲ୍ ହେଇଯାଇଛି, ଯେହେତୁ ମୁଁ ଜଗନ୍ନାଥଙ୍କୁ ଦେଖୁଛି। ତ ଦେଖନ୍ତୁ, ଆମ ଭଦ୍ରକରେ ବି ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ତ ସବୁଆଡ଼େ ଅଛନ୍ତି, କିନ୍ତୁ ଏତେ ସୁନ୍ଦର ଜଗନ୍ନାଥ ମନ୍ଦିର ଆମ ଭଦ୍ରକରେ ବି ଅଛି। ତ ଆପଣମାନେ ଆସନ୍ତୁ ଏଠି ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଗରୁଡ଼ ଦେବତା ଅଛନ୍ତି, ଦେଖନ୍ତୁ।
ପତାକା ସ୍ୱାମୀ ଗୁରୁ ମହାରାଜ କି। ହରେ କୃଷ୍ଣ। ଆମର ଏ ମନ୍ଦିର 2006ରେ ଓପନିଂ ହେଲା। ଭଗବାନଙ୍କ ଦୟାରୁ ବା ଆମର ଗୁରୁ ମହାରାଜ କି ଇସ୍କନ ପ୍ରତିଷ୍ଠାତା ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର କୃପାରୁ ଏ ମନ୍ଦିର ଆମର ଭଲ ଭାବରେ ଚାଲିଛି। ବହୁ ଲୋକ ସମାଗମ ହେଉଛନ୍ତି। ବର୍ତ୍ତମାନ ହେଉଛି କାର୍ତ୍ତିକ ମାସ, ସମସ୍ତଙ୍କୁ ଦୀପଦାନ କରାଯାଉଛି ସନ୍ଧ୍ୟାବେଳେ ଏବଂ ପ୍ରସାଦ। ଆଉ ଲୋକମାନେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି ଏ ପ୍ରକାର ବିଗ୍ରହକୁ ଦର୍ଶନ କରି। ତେଣୁ ଆପଣମାନେ ଯଥା ସମ୍ଭବ ଆସି ଭଦ୍ରକ କୁଆଁସ ନିକଟସ୍ଥ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରି ନିଜର ଆଧ୍ୟାତ୍ମିକ କଲ୍ୟାଣ ସାଧନ କରନ୍ତୁ। ହରେ କୃଷ୍ଣ।
ପୁରୀରୁ ରଥ ଚକ ଆସିକି ଏଠି ଅଛି, ଦେଖନ୍ତୁ। ଏଇଟା ହେଲା ରଥ ଚକ, ପୁରୀରୁ ଆସିକି ରହିଛି। ମୁଁ ପୁରା ଇମୋସନାଲ ହେଇଗଲି ଜଗନ୍ନାଥଙ୍କୁ ଦେଖିକି।
रात काल में धेनु चराए, माखन चोरी करके जो खाए। कृष्णा कृष्णा वो है कृष्णा कृष्णा। वृंदावन में रास रचाए, मुरली की धुन पे सबको नचाए। कृष्णा कृष्णा वो है कृष्णा।
ଏଠି ଦେଖନ୍ତୁ, ପୁରୀରୁ ରଥ ଚକ ଆସିକି ଏଇଠି ଅଛି।
कृष्णा कृष्णा, मोर मुकुट सिरधारी। कृष्णा कृष्णा, कृष्णा कृष्णा वो है कृष्णा कृष्णा। कृष्णा कृष्णा वो है कृष्णा कृष्णा। कृष्णा कृष्णा वो है कृष्णा कृष्णा।
ଦେଖନ୍ତୁ, କାର୍ତ୍ତିକ ମାସ ଚାଲିଛି। ଯାହା ହଉ, ଭଗବାନ ଜଗନ୍ନାଥ ଡୋରି ଲଗେଇଲେ, ମୁଁ କାର୍ତ୍ତିକ ମାସରେ ତାଙ୍କୁ ଦର୍ଶନ କରିବାକୁ ଆସିଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ଏବେ ତାଙ୍କ ତ କାର୍ତ୍ତିକ ମାସରେ ବହୁତ ସାରା ନୀତି ହୁଏ। ପୂଜା ତ ପୁରା ଭୋରୁ ଭୋରୁ ସରିଲାଣି, କିନ୍ତୁ କାର୍ତ୍ତିକ ମାସରେ ମଝିରେ ମଝିରେ ବହୁତ ସାରା ନୀତି ହେଉଛି। ତ ନୀତିକାନ୍ତି ସମୟରେ ମୁଁ ଆସିକି ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ଦେଖେଇବି, ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠାକୁର ମାନଙ୍କୁ ଫୁଲ ଚଢ଼ାଗଲାଣି, ସରିଲାଣି। ତୁଳସୀ ପତ୍ର ବି ଦିଆ ସରିଲାଣି, ଦେଖନ୍ତୁ। ପୁରା ଏ ଜଗନ୍ନାଥ ମନ୍ଦିରର ବେଢ଼ା ବୁଲେଇକି ଦେଖିବି, କେଉଁ କେଉଁ ଠାକୁର ଅଛନ୍ତି ଆଉ କେମିତି କ'ଣ ହେଇଛି ଦେଖେଇବି, ଆପଣମାନେ ଦେଖନ୍ତୁ। ଆମର ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲଗାଯିବ। ଆପଣମାନେ ଅପେକ୍ଷା କରିଥାନ୍ତୁ ଦେଖିବା ପାଇଁ, ମୁଁ ଆପଣଙ୍କୁ ନିଶ୍ଚିତ ସେୟାର। ଦେଖନ୍ତୁ ଆପଣମାନେ, ଏବେ ଭୋଗ ଆସିଗଲା, ଲାଗିବ। ଏବେ ତ ବନ୍ଦ ହେବ, ତାପରେ ଦେଖିବେ। ଆପଣମାନେ ଜାଣିଥିବେ, ଭୋଗ ଲଗେଇଲା ସମୟରେ ଏମିତି ପର୍ଦ୍ଦା ଟାଣି ଦିଅନ୍ତି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଘଣ୍ଟିର ଆବାଜ ଶୁଭୁଥିବ, because ଭିତରେ ପାଖରେ ପ୍ରସାଦ ଚଢ଼ା ହେଇଗଲା, ସରିଲା ସବୁ। ଏବେ ଆମେମାନେ ପ୍ରସାଦ ଖାଇବୁ। ତ ମଉସା, ଆପଣ ଆସିଥିଲେ ଜଗନ୍ନାଥ ମନ୍ଦିର ଆଉ ପ୍ରସାଦ ଏବେ ଖାଉଛନ୍ତି? ଖାଇଦେଲି। ଯାହା ହଉ, ଜଗନ୍ନାଥ ମୋତେ ସେତିକ ଆଜିର ଦିନରେ ମାନେ ତାଙ୍କ ଦର୍ଶନ ବି ପାଇଲି, ପ୍ରସାଦ ବି ଖାଇଲି। ଜୟ ଜଗନ୍ନାଥ, thank you Jagannath. ପଳେଇବି, ଘରକୁ ଯିବି। ମୁଁ ଯେତେବେଳେ ବି ଆସେ ଭଦ୍ରକ, ମୁଁ ଏଇ ଜଗନ୍ନାଥ ମନ୍ଦିର ହେଇକି ଯାଏ। ମୁଁ ଏବେ ଘରକୁ ପଳେଇବି। ଯିବାକୁ ତ ଜମା ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ। ତ ମୁଁ ପୁଣି ନେକ୍ସଟ ଯେବେ ବି ଆସିବି, ପୁଣି ଆସିବି, ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଆଜିର ଆମର ଯେଉଁ କୁଆଁସ ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନେ ବି ଯେବେ ଭଦ୍ରକ ଆସୁଛନ୍ତି, ଆସନ୍ତୁ। ଯଦି ପୁରୀ ନ ଯାଇପାରୁଛନ୍ତି ବି ଏଇଠି ଆସନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବୁ ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା, ଲାଇକ୍ ଗୋଟେ ଗୋଟେ କରିବେ। ରହିଲି, ଜୟ ଜଗନ୍ନାଥ, thank you, Jay Jagannath, Jay Jagannath.